ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ତ ଶୁଭ ସକାଳ ତ କହିଦେଲି, ବଟ୍ ଭିଡ଼ିଓଟି ଷ୍ଟାର୍ଟ ହେଉଛି ପାଖାପାଖି 12ଟା ପାର ହେଇଗଲାଣି, ଆଜି 12:30 ହେଇଗଲାଣି। ଆଉ ଗତକାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଆମେ କହିଥିଲୁ କେମିତି କ'ଣ ଧାନ ମାନେ ଚୋରି କରି ନେଇଯାଇଥିଲେ। ତ ଭାବୁଛି ଟିକେ ଯାଇକି ମୁଁ ସେୟାର କରିବି। ବୋଧେ ମା କାଟି ଦେଇଥିବ ନା, ସେ ବିଲଟା କାଟି ଦେଇଥିବ ବୋଧେ। ତ ଫିର୍ ବି ମୁଁ ଯାଉଛି ବର୍ତ୍ତମାନ, ଦେଖିବା ଯଦି ଥିବ ତ ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ଯଦି ମା କାଟି ଦେଇଥିବ ଫିର୍ ବି ମୁଁ ଆପଣଙ୍କୁ କହିବି କେମିତି କ'ଣ କେଉଁଠି ମାନେ ଚୋରି ହେଇଥିଲା। ଆଉ କୁନୁ ଆମର ଦେଖନ୍ତୁ ଦ୍ୱିପହର ପାଇଁ ଝୁଡ଼ଙ୍ଗ କିଛି ତୋଳିକି ଖୋଜି ଖୋଜାକି ନେଇକି ଆସିଛନ୍ତି। ହେଲା, ଏପଟେ କାଟୁଛନ୍ତି ମୂଳା, ମୂଳା ନା କ'ଣଟା? ଆଚ୍ଛା, ଅମୃତଭଣ୍ଡା, ଗାଜର, ଗୋଟେ ମିକ୍ସ ତରକାରୀ ହବ। ଆଉ ଏଇଟା ବି ବାଡ଼ିରୁ ଆଣିଛନ୍ତି ବାଇଗଣ ବି ଆମ ଅଗଣାର ସବୁ, ମାନେ ପୁରା ବହୁତ ବଡ଼ ଚାଷୀ ହେଇଗଲେ ଇଏ। ନା କୁନୁ?
ସବୁ କିଛି ଆମ ବାଡ଼ିରେ।
ଆଉ କିଛି ନ ମିଳିଲେ କହିବେ, ଗେଣ୍ଡୁ ଫୁଲ ଝୋଳ କରିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ଆମର ମ୍ୟାଡ଼ାମକୁ ଟିକେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ମିସ୍, ଷ୍ଟାର୍ଟ କରିଦିଅ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତ ଚାଲନ୍ତୁ ବର୍ତ୍ତମାନ ଯିବା ବିଲକୁ। ମା ଆଉ ଜଣେ କାକି ଅଛନ୍ତି, ଦୁଇ ଜଣ ମିଶିକି କାଟୁଛନ୍ତି ଧାନ। ତ ଦେଖେଇ ମୁଁ ଆପଣମାନଙ୍କୁ କେଉଁଠି କ'ଣ କେମିତି ଚୋରି ହେଇଥିଲା। ଯଦି ନ କାଟିଦେବେ ତ ମୁଁ ବଢ଼ିଆ ସେ ଦେଖିପାରିବି, ଆଉ ଯଦି କଟା ବି ଦିଏ କେଉଁ ବିଲଟାରୁ ମୁଁ ଆପଣଙ୍କୁ ଦେଖେଇଦେବି ଏଇଠି ଯେମିତି ଚୋରି ହେଇଥିଲା ବୋଲି। ତ ଫାଇନାଲି ମୁଁ ବିଲକୁ ପହଞ୍ଚି ଆସିଲି। ଆଉ ଖରା ଯେଉଁ ମାରୁଛି ନା, ସକାଳେ ଯେତିକି ଥଣ୍ଡା ଲାଗୁଛି ଲାଗୁଛି, ଖରା ବି ପୁରା ଟାଣ ଖରା ମାରୁଛି। ତ ଦେଖନ୍ତୁ, ଏପଟେ ମା ଆମର କାଟି ସାରିଦେଲେଣି। ଗୋଟେ କିଛି କଞ୍ଚା ରହିଯାଇଛି ବୋଧେ, ଗୋଟେ ପରେ କାଟିବ ନା କ'ଣ। ସେ ଉପରୁ କଟା ସରିକି ତଳଟା କାଟୁଛନ୍ତି। ଏବେ ଯେଉଁଟା କାଟୁଛନ୍ତି ନା, ତା ନେକ୍ସଟ ବିଲଟାରେ ବୋଧେ ସେମାନେ ଚୋରି କରିଛନ୍ତି। ଚାଲନ୍ତୁ ଯାଇକି ଦେଖିବା। ତ ଦେଖନ୍ତୁ, ମା ମାନେ ଆମର ଏଠି କାଟୁଛନ୍ତି। ଆଉ ଦେଖନ୍ତୁ, ସେଇଗୁଡ଼ା ଏଇ ବିଲଟାରୁ ଚୋରି ହେଇଛି। ପାଖକୁ ଯାଇକି ଦେଖାଉଛି। ମାନେ ଭାବନ୍ତୁ, ଏଇ ଏତିକି, ସେଇ ଲାଇନଟା, ଏଇ ଲାଇନଟା, ଏଇ ଲାଇନଟା, ଏତିକି ପାଖାପାଖି ଧାନ ଚୋରି ହେଇଛି। ଏଇଟା ଦେଖନ୍ତୁ, ଏଇଟା ଏତିକି ପ୍ଲସ୍ ଏତିକି ପ୍ଲସ୍ ଏଇଟା, ସେତିକି ପାଖାପାଖି ଧାନ ଚୋରି ହେଇଛି। ତ କେଉଁ ପାଖରୁ କଟା ହେଇଛି ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଦେଖନ୍ତୁ, ସେଇଠୁ ଆରମ୍ଭ କରି ଏପଟେ କରି, ଏପଟେ କରି, ଏପଟେ କରି ସେଇ ତକ ଟୋଟାଲଟା ପୁରା କାଟିକି ନେଇ ପଳେଇଛନ୍ତି। ନାଇଁ ନାଇଁ, ଗୋଟେ ଛୋଟିଆ ବିଲର ଧାନ ନା, ତଳ ବିଲଟା ଏ ଯାଏଁ ଆମର ପାଚିନି ଧାନ। ଏଇଗୁଡ଼ା ଏଇ ବିଲଟା ପାଇଁ ସବୁ ଧାନ ପଡ଼ି ରହିବ ଏବେ। ଦେଖନ୍ତୁ, ହାଲକା ସେ ହଳଦିଆ ହଳଦିଆ ହେଇଯାଇଛି। ପାଖାପାଖି ଆଉ 6-7 ଦିନ ଲାଗିବ। ଇଏ କରିଛନ୍ତି ଅବସ୍ଥା। ମାନେ ଏଗାରଟା ଦେଖିଦେଲେ ଲାଗିବ ଯେ 15 ବିଡ଼ା ଖଣ୍ଡେ ହେବ, ମା କହୁଥିଲା ଯେମିତି। ଦେଖନ୍ତୁ କେତେ ବଡ଼ ଏରିଆରେ, ଏତିକି ବଡ଼ ଏରିଆରେ ପୁରା ନେଇଯାଇଛନ୍ତି। ତ ଦେଖିଲେ ତ, ମୁଁ ଆପଣଙ୍କୁ ଦେଖେଇଲି କେମିତି କ'ଣ କେତେ ମାନେ ଧାନ ନେଇଯାଇଛନ୍ତି। ତ ମା ଗୋଟେ ଦେଖନ୍ତୁ ବଡ଼ ଠେଙ୍ଗା ମୋତେ ବାଉଁଶଟେ ଧରେଇ ଦେଇଛି, କହିଲେ ଏଇଟା ନେଇକି ପଳାଯା। ତ ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 12:45। 15-20 ମିନିଟ୍ ପରେ ସେମାନେ ଆସିବେ। ଧାନ କଟା ପ୍ରାୟ ସରିଗଲା ହିଁ ଆମର। ଗୋଟେ ବିଲ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ସେଟା ପାଖାପାଖି 8 ଦିନ ଖଣ୍ଡେ ଲାଗିବ। ଏଗୁଡ଼ା ଗୋଟଉ ଗୋଟଉ ଗୋଟେ ଜାଗାରେ ରଖୁ ରଖୁ ସେଟା ହେଇଯିବ। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ, ଦେଖିବା କ'ଣ କ'ଣ ରୋଷେଇ ହେଇଛି ଆଜି, ଆମର କୁନୁ ମ୍ୟାଡ଼ାମ୍ କ'ଣ କ'ଣ ରୋଷେଇ କରିଛନ୍ତି। ତ ବିଲରୁ ଆସିକି ଗାଧେଇ ସାରିକି ପୁରା ଫ୍ରେଶ୍ ହେଇଗଲି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ଯେମିତି କହିଥିଲି, କୁନୁ ଆଜି କ'ଣ କ'ଣ ରୋଷେଇ କରିଛନ୍ତି ଆମ ପାଇଁ। କ'ଣ କରିଛ କୁନୁଆ?
ପଖାଳ।
ପଖାଳ। ଏଇଟା ପଖାଳ, ହଳଦିଆ ପଖାଳ। ଆଚ୍ଛା, ଏଇଟା ହେଲା ଆମର ବେସନ ଚକୁଳି, ଠିକ ନା? ଆଉ
ଇଏ ହେଉଛି ଭଜା।
ଭଜା। ଇଏ ହେଉଛି କୁନୁ ପାଇଁ ସ୍ପେଶାଲ ଫାଳ ଫାଳ ଆଳୁ ସିଝା।
ବାପାଙ୍କ ପାଇଁ, ଯେହେତୁ ପାଟିରେ ଘା ହେଇଛି।
ଆଚ୍ଛା, ଆଉ ଏଇଟା ଓ ମେନ୍ ଆଇଟମ୍ ଏଇଠି ଅଛି। ଏଇଟା କ'ଣ? ପୋଇ ଘାଣ୍ଟ।
ଘାଣ୍ଟ, ବୁଟ ଡାଲି ପଡ଼ିକି।
ବୁଟ ଡାଲି ପୋଇ ଘାଣ୍ଟ ସହିତ ଗରମ ଭାତ।
ଗରମ ଭାତ, ଭଜା।
ଏଇଟା କାହାର ପଖାଳ? ବାପା?
ଏଇଟା ମୋର।
ବାପାର ବାଡ଼ିନ।
ବାପା ଏଇନି ଖାଇବେ କେତେ, ପଚାରି ଦିଏ କଣ କହୁଛନ୍ତି।
ତାଙ୍କୁ ଦେଇଦିଅ, ଖାଇଦେବେ। ଆଉ ସେମାନେ ଆସିଲେ ପୁଣି ଲେଟ୍ ହେଇଯିବ, ବୁଝିପାରୁଛ?
ଆଚ୍ଛା, ହଁ।
ମୁଁ ଡାକିକି ଉଠେଇ ଦଉଛି।
ହଁ।
ହେଁ?
ହଁ, ଯା।
ହଉ, ବାପା ବି ଗରମ ପଖାଳ ଖାଇବେ। ମୁଁ, ମା ଓ ସେ କାକି ତିନି ଜଣ ଆମେ ଗରମ ଭାତ ଖାଇବୁ। ଆଉ ତ ଫାଇନାଲି ମୋ ପାଇଁ ଭାତ ବଢ଼ା ବଢ଼ି ହେଇଗଲା। ତ ଗରମ ଭାତ ବାବା।
ଦେଖିବା ଆଜି କେମିତି ଲାଗୁଛି। ଟିକେ ନୂଆ ଷ୍ଟାଇଲ୍ କରିଛନ୍ତି, ମଟର ଫଟର ମିକ୍ସ କରିଛନ୍ତି ଆଉ।
ବୁଟଟା ପକେଇଛି, ମଟର ନୁହେଁ।
ଓହୋ, ବୁଟଟା।
ହଁ, ବୁଟଟା। ଦେଖନ୍ତୁ, ମା ଆମର ଆସି ସାରିକି ବର୍ତ୍ତମାନ ଯାଉଛନ୍ତି ବାଡ଼ିକୁ। ହାତରେ ଧରିଛନ୍ତି ଗୋଟେ ଲମ୍ବା ଅସ୍ତ୍ର। ତ ଚାଲନ୍ତୁ, ଆମେ ବି ଯିବା ବର୍ତ୍ତମାନ ବାଡ଼ିକୁ, ଦେଖିବା ବାଡ଼ିରେ କ'ଣ ହଉଛି। ମାଙ୍କ ସାଙ୍ଗରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଇଏ। କ'ଣ ଆଜି ଲଟି ଫଟି ପୁରା ସଫାସଫି ଚାଲିଛି?
ହଁ, ତମେ ଅଠଣି କରିଦେବି।
ହଁ।
ବସିଛନ୍ତି, କାମ ନାହିଁ ଦାମ ନାହିଁ, ଖାଇକି ଶୋଇଛନ୍ତି, ଉଠୁଛନ୍ତି ଆସିକି, ଲାଜ ଲାଗୁନି?
ଏଟା ନେବ ବାପା।
ସଫାସଫି ଚାଲିଛି, ବାହାରି ଯାଉଛି।
ତ ଆମର ଯୋଉ ଲଟିଟା ହେଇଥିଲା, ଝୁଡ଼ଙ୍ଗ ଲଟିଟା, ଇଏ ତାର କଣ ହେଇଛି ନା ପୁରା ପୋକ ଲାଗିଯାଇଛି ଆଉ ପୁରା ଶୁଖି ଯାଇଛି, ଅବସ୍ଥା ଆଉ ନାହିଁ।
ଏ ଖଣ୍ଡ ଫାଙ୍କା କରି ଫୁଲ ଗଛ ଗାଧ ରଖିଦେବା।
ଓହୋ, ହଉ।
ଏ କାନ୍ଥ କରି ବୋଧେ ବସେଇଦେଲେ।
ଆଉ ଫୁଲ ଗଛ କିଛି ନାହିଁ ଯେ, ସବୁ ବାହାର କରି ସାରିଲେଣି, ଏଗୁଡ଼ା ସବୁ ନେଇ ଆସ। ତ ଇଏ ଚାଲିଛି ବର୍ତ୍ତମାନ ଆମର ସନ୍ଧ୍ୟାବେଳର କାମ।
ଇଏ ନେଇଯାଅ।
ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହବା ଉପରେ।
ସେଟା ନେଇଯାଅ, ସେ ବେଗନାଟା ନେଇଯାଅ। ଏ କଣ ମଝିରେ ଭାଙ୍ଗି ଯାଅ।
ଦଉନ, ଉଠୁନ।
ଦାନ୍ତ ଦାନ୍ତ।
ମୋ ଗୋଡ଼ରେ।
ର ର ର ର ର ର, ଲଟିଟା କାଟବାର ଦେଖ, ଗୋଡ଼ରେ ବାଜିଆ। ହଁ, ଏଇଟା ଭାଙ୍ଗିଗଲା।
ମୋବାଇଲ।
ତାର ଗୋଟେ ଆଣିକି ବାନ୍ଧିଦେବ ଚପଲରେ।
ସେ ବାହାରେ ବାନ୍ଧିବେ, ଏଟା ବାନ୍ଧିବେ।
ହଁ, ଚପଲ ଆମେରିକା ପାକିସ୍ତାନ ଚପଲ ବି ତ ଆଜି ଗୋଟେ ଚପଲ ଛିଡି ଯାଇଛି।
ହେଟା ଯେ।
ଏବେ ମା ଦେଲେ ତମକୁ।
ହଁ।
ଏଇଠି ଅଛି।
ଏଟା କେବେ ବନେଇଛନ୍ତି?
ହେଁ।
ଓଟା ଆଗରୁ ବନେଇଛନ୍ତି ଯା।
ବଟା ଆଣିବେ ବୋଲେ।
ମୁଁ କହିଲି ନୂଆ ଗୋଟେ ହବ।
ସେଟା କଣ କରିବ କି? ସେଟା କଣ କରିବ? ଝୁଡ଼ଙ୍ଗ ସେଥିରେ ଆଉ ଯାହା ଝୁଡ଼ଙ୍ଗ ଗଛ ପୋକ ଲାଗିଯାଇଛି, ଆଉ ତ କଣ ହବ?
ଆଉ ନିଆଁ ହବ, କିଛି ହବନି।
ର ର।
ହଁ, ଉପରେ ରଖିଦେବା, ଶୁଖିଲା ଗୁଡ଼ା ନା ସେଇ ସେଇ ଉପରେ ରଖିଦେବା।
ହଁ। ୟା ଉପରେ। ହଁ, ଏଟା ସବୁ ଟିକେ ଫାଙ୍କା କରିଦେଲେ ଟିକେ ଭଲ ହବ, ଖରା ଫରା ବି ଟିକେ ବାଜିବ। ଏ ସାଇଡରେ ଯୋଉ ଆମର ଗେଣ୍ଡୁ ଗଛ ଲଗାଯାଇଛି, ସେ ବି ଭଲ ହବ। ଆଉ ଯୋଉ ଗେଣ୍ଡୁ ଚାରା କରୁଛି, ତାକୁ ଆଣିକି ଦେଖିକି ପୋତିଦେଲେ ବି ହବ। ମୋ ଗୋଡ଼ରେ ବହୁତ ଶକ୍ତି ଅଛି।
ଦାଟା ଅଛି ଦେଖ।
ମାଟ ବଟ କେନ୍ତା ଦାଟା।
ଗେଣ୍ଡୁ ଗଛ ଉପରେ ପକେଇ ଦଉଛ ଦେଖି କି ଶକ୍ତି। ତ ଏଇଆ ଚାଲିଛି ଆମର ବର୍ତ୍ତମାନ ସନ୍ଧ୍ୟାବେଳର କାମ। ସବୁ ଗଛରେ ମୁଁ ପାଣି ଫାଣି ସବୁ ଦେଇ ସାରିଲିଣି, ବାକି ଅଳ୍ପ କିଛି କାମ ଅଛି, ମୁଁ ଯାଉଛି ମୁଁ କାମ କରିବି। ତାଙ୍କର ଗୋଟେ ବାଡ଼ି ସଫାସଫି କାମ ଆମର ଚାଲିଛି। ଯେହେତୁ ମାନେ ଏବେ ଶୀତ ସିଜନ ପାଖେଇ ଆସିଲାଣି, ଯେଉଁ ସବୁ ପାଣି ଜାଗା ଯେଉଁ ଥିଲା ଗଡ଼ିଆ ଫଡ଼ିଆ, ସେଠି ସବୁ ପାଣି ସବୁ ଶୁଖିଗଲାଣି। ଆଉ ଏନେ ଯେଉଁ ଲଟି ଫଟି ସବୁ ମାଡ଼ିଛି ଦେଖନ୍ତୁ, ସବୁ ଉପରେ ଉପରେ ଯେଉଁ ସବୁ ଲଟି ମାଡ଼ିଛି, ସେ ଲଟିକୁ ସବୁ କଟାଯିବ, ପୁଣି ବାଡ଼ ଦିଆଯିବ। ଆମର ବାଡ଼ିକୁ ବର୍ତ୍ତମାନ ସଫାସୁତୁରା କାମ ଚାଲିବ ବର୍ତ୍ତମାନ। ଆଉ କିଛି ଦିନ ପରେ ଦେଖିବେ ସେ ନିଆଁ ବି ଲଗେଇବେ, ତା ବି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲ ଯିବା ବର୍ତ୍ତମାନ, ସନ୍ଧ୍ୟା ସମୟ ବି ପାଖେଇ ଆସିଲାଣି, ମୋର କିଛି କାମ ଅଛି। ରେଡ଼ି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଅମୃତଭଣ୍ଡା ଗଛଟା ଥିଲା, ତାକୁ ପୁରା କାଟିଦେଲେ ଆଉ ବର୍ତ୍ତମାନ ସିଏ ଉପୁଡ଼ା ହେଉଛି। କାଟି ତ ସାରିଛନ୍ତି। ଜୟ ବଜରଙ୍ଗବଲି।
ର ର, ର, ମତେ ସେପଟେ ଯିବାକୁ ଦେ।
पेड़ पे अटका, खजूर पे अटका, କଣ ସେ ଲାଇନଟା?
ମୁଣ୍ଡରେ ପଡ ପଡ।
ସେପଟୁ ପେଲିଦେବେ। ଏଇ କାମ କରୁନା, ଏ ସେପଟୁ ପେଲିଦେଲା ମାଟି ଉପରକୁ।
ତମେ ତ ସେପଟେ ସେପଟେ ପୁରା ମାଟି ଉପରେ କରିଦେଇ ଛାଡ଼, ଛାଡ଼ ନା, ପଳାଅ।
ଯାଉଛି ପା, ଆମେ ଛିଡ଼ା ହଉଛି। ଗଲା। ଦେଖନ୍ତୁ, ଅମୃତଭଣ୍ଡା ଗଛରେ କେତେ ପାଣି।
ପାଣି ବାହାରିଲା।
ହଁ, ଦେଖୁନା, ସେପଟେ ଯାଉଛି ବା। ଅଛି ଗଛଟା କେମିତି ନବ ଯେ? ଭଲ ସେଇପଟେ ଥାଉ ଥାଉ।
ଏଇ।
ମୁଁ ମନା କରୁଛି, ଏପଟେ ପକାଅ ନା।
ମୋର ବହୁତ ବୁଦ୍ଧି, ଏତେ ବୁଦ୍ଧି ଥାନ୍ତା ହେଲେ କାଟି ସାରନ୍ତା।
ହଁ, ମୁଁ କାଟି ନଥାନ୍ତି କି?
ଏ ମା, କବାଟଟା ଖୋଲ।
ଅମୃତଭଣ୍ଡା ଗଛ ନିଜେ କଣ କାଟୁଛନ୍ତି, ମତେ ଦିପଦ ଶୁଣେଇ ଦଉଛନ୍ତି। ମତେ କହିଲେ ମୁଁ ଆଗରୁ କାଟି ଦେଇଥାନ୍ତି ଅମୃତଭଣ୍ଡା ଗଛ, କଣ ହେଲା ସେଟା କାଟି ପାରିନଥାନ୍ତି କି?
ପାଣି ଥାଏ ତାକୁ ଟେକିକି ଛାଡ଼ିଲେ ପକେଇଦବା ନାକି?
ନେଇ ବାହାର ପାଣି ଏଇ।
ବହୁତ ଭାରି।
ଏ ଖର୍ଚ୍ଚ ଗଲଟା।
ଦି ଜଣ ଧରିକି ନେଇଯିବା, ତିନି ଜଣ। ବହୁତ ପରିଶ୍ରମ କରିଦେଲେ ଆଜି ତମେ, ବୁଝିଲ?
ରଖଲା ଧନି ଓଟା ବତିଆ।
ରୁହ ରୁହ ରୁହ, ମୋ ଗେଣ୍ଡୁ ଗଛ ଗଲା ଲୋ।